ଗୋତମରା ଗେଟ୍ଟାକୁ ବି କରେଇବା। ଗୋତମରାର ନାଁଟା ଯେତିକି ରହିବ ବରପାଳ ବ୍ଲକରେ ସେତିକି ଖୁସି ଲାଗିବ ଯେ ହାଇଲାଇଟ୍ ହେବ। ମୁଁ ଚାହେଁ ଯେ ଯେତିକି ମୋ ପାଖରେ ଗୋଟେ ସ୍କୋପ୍ ଥିଲା ଲାଇଟ୍ ଲଗେଇବା ପାଇଁ, ନୂଆ ଖୁଣ୍ଟି ଦେଇ ପାଖାପାଖି ଆମର ମେନ୍ ରୋଡରେ ପୁଣି ଲାଇଟ୍ ଚାଲିଛି ଲଗାଲଗି, କୋଉଟା ନୂଆହାତାରୁ ରନ୍ତଲି ପୁରା ଟୋଟାଲ ମେନ୍ ରୋଡଟା ଲାଗିବ। ଆଉ ଟିକେ ଟିକେ କନେକ୍ସନ ଅଛି, ସରିଗଲା ପରେ। ତେଣୁ ଏଇ ଯୋଉ ମେନ୍ ମେନ୍ ରୋଡ ଗୁଡା ଆମେ ଯୋଉଗୁଡାକୁ ଜନସାଧାରଣ ଚାହୁଁଛନ୍ତି, ମାନେ ରାସ୍ତାରେ ଗଲାବେଳେ ଅନ୍ଧାର ହଉଛି, ନାଲକୋ ପାଖରେ ଥାଇକି ଆମେ ବି ଅନ୍ଧାରରେ ରହୁଛୁ। ନାଲକୋ ବି ଅର୍ଡର ହେଇଛି, ତାଙ୍କର ଯେତେ ଲାଇଟ୍ ଅଛି ବାହାରକୁ ଗୋଟେ ଗୋଟେ ଲାଇଟ୍ ସେ ଦେବେ। ତାର ପେରିଫେରି ଯେତେ ଚାରିପଟେ ରୋଡ ଗୁଡା ଅଛି କରାଯିବ, ତା ମୋର ଦାୟିତ୍ୱ। ତେଣୁ ବିଧାୟକ ହିସାବରେ ଯେତିକି ପାରିବି ବରପାଳ ବ୍ଲକକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା କରୁଛି। ତାପରେ ବରପାଳ ଛକଟାର ଉନ୍ନତିକରଣ ହବ, ଆମେ ତାକୁ ସୁନ୍ଦର କରିବା। ସେଥିରେ ଆମେ ସମସ୍ତଙ୍କର ସହଯୋଗ ରହିବା, ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହବା, ବରପାଳ ବ୍ଲକକୁ ଏକ ନମ୍ବର କରିବା, ବରପାଳ ଛକଟାକୁ ସୁନ୍ଦର କରିବା। ବିଶେଷ କରି ଗୋତମରା ଯେତେ ପାଖାପାଖି ପଞ୍ଚାୟତ ଅଛି ସବୁ ଆମର ଏତେ ଇଣ୍ଡଷ୍ଟ୍ରି ଥାଇକି ଆମେ କରିପାରିବାନି। ତେଣୁ ସୁବିଧା କରିବା ପାଇଁ ମୋର ଦାୟିତ୍ୱ। କାଲି ମା ବାବାଙ୍କ ଠାକୁରାଣୀଙ୍କ ପୂଜା ଅଛି, ସେଥିରେ ସମସ୍ତଙ୍କୁ ଗ୍ରାମବାସୀ ଏବଂ ପାଖାପାଖି ସମସ୍ତଙ୍କୁ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅନୁରୋଧ, ମାଙ୍କ ଆଶୀର୍ବାଦ ହଉ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଆମେ ସମସ୍ତେ ଏକାଠି ହେଇ ପରିବାର ହେଇକି ବରପାଳ ବ୍ଲକର ଉନ୍ନତି ଚିନ୍ତା କରିବା, ଗୋତମରା।
ଏବେ କଣ କହିଲି, ଲାଇଟ୍ ଲାଗିଲା, ତାପରେ ଗେଟ୍, ଯୋଉ ଗେଟ୍ଟା ଦୀର୍ଘ 20 ବର୍ଷ ହେଲା ଅଧା ଭାଙ୍ଗରେ ପଡିଛି, ତ ଅପମାନିତ କଥା। ତାକୁ ସେ ପୁରା ଗାଁକୁ ପ୍ରଥମେ ଆସିଲେ ଇଲେକ୍ସନ ପୂର୍ବରୁ ଗେଟ୍ ଦେଖି ମତେ ଗେଟ୍ ମୁଁ ଅଧା କରୁଛି, ତ କରିକି କଣ କରିବା, ଆମେ କରିପାରୁନୁ, ହେଲାନି 25 ବର୍ଷ ହେଲାଣି। ତ ସେ ଫାଷ୍ଟ ଗେଟ୍ ଯେହେତୁ ମା ବ୍ରହ୍ମାଣୀ ଯାତ୍ରା ଶୁଣିଲେ, ମା ବ୍ରହ୍ମାଣୀ ଯାତ୍ରା ଅଛି, ସେଇ ଅନୁସାରେ ସେ ପ୍ରଥମ କିସ୍ତି ଅନୁସାରେ ହିସାବରେ ଲାଇଟ୍ ହେଇଛି, 80ଟା ଲାଇଟ୍ ହେଇଛି, 80ଟା ଫୁଲ ବାଲା ଲାଇଟ୍ ହେଇଛି। ତାର ଆନୁମାନିକ ମୂଲ୍ୟ କେତେ ବଜେଟ୍ ନାହିଁ, ତା ଛଡ଼ା ସେ କଥା ଦେଇଛି ଯେ ବହୁତ ଶୀଘ୍ର ଡିଜାଇନ ରେଡି ହେଇଗଲାଣି, ଲଢି କଥା ତ ସରିଲାଣି, ଏ ଗେଟ୍ କାମ ସରିବ। ତେଣୁ ମା ବ୍ରହ୍ମାଣୀଙ୍କ ବାର୍ଷିକ ଯାତ୍ରାରେ ତାଙ୍କୁ ଯେତେ ବି ଆମ ଗ୍ରାମବାସୀ, ଗୋତମରା ଗ୍ରାମବାସୀ ମାନେ ଯେତେ ଧନ୍ୟବାଦ ଦେଲେ କମ ହବ। ଗୋତମରା ଗ୍ରାମବାସୀ ଏଠି ଜାଣିପାରିଲେ ଯୋଉ ପରିବର୍ତ୍ତନ ସବୁ ଯୋଉ ଉଠିଥିଲା, ପରିବର୍ତ୍ତନ ହେଲା ପରେ ଆମେ କଣ ନା ପରିବର୍ତ୍ତନ ଦେଖିବାକୁ ପାରିବୁ। ବେଶୀ ଜାଣିପାରିଲେ ଯେ 3-4 ମାସ ଭିତରେ ଗୋଟେ ପରିବର୍ତ୍ତନ, ବଡ ପରିବର୍ତ୍ତନ, ବଡ ଧର ପରିବର୍ତ୍ତନ ଦେଖିବା ପାଇଁ। ତେଣୁ ମା ବ୍ରହ୍ମାଣୀ ଆମ ବିଧାୟକଙ୍କୁ ଶକ୍ତି ଦେଇଥାନ୍ତୁ, କାମ କରିବାର ତାଙ୍କ ସାହସ ଅଛି, ଲୋକମାନଙ୍କ ସେବା କରିବାର ତାକୁ ବଜାୟ ରହୁ। ଆଉ ଏତିକି କହିବି, ଆଉ ବହୁତ ଧନ୍ୟବାଦ। ଆମ ଗ୍ରାମବାସୀ ବହୁତ ଖୁସି।
ଡେଲି ନାଲି ଫିତା କାଟୁଥିବୁ ସେତୁ ଉଦ୍ଘାଟନ।